ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି ଆଜି ସୂର୍ଯ୍ୟପରାଗ। ସୂର୍ଯ୍ୟ ଉଦୟ ପୂର୍ବରୁ ପାକ ନିଷେଧ, ଦେବନୀତି ବନ୍ଦ। ଆଜି ଆକାଶରେ ଦେଖାଯିବ ମହାଜାଗତିକ ଦୃଶ୍ୟ। ମଙ୍ଗଳବାର ଅର୍ଥାତ୍ ଆଜି ଅପରାହ୍ନରେ ଚଳିତ ବର୍ଷର ଶେଷ ସୂର୍ଯ୍ୟପରାଗ ଦେଖିବାକୁ ମିଳିବ। ଓଡ଼ିଶାରେ କେବଳ 20 ମିନିଟ୍ ପାଇଁ ସୂର୍ଯ୍ୟପରାଗ ଦୃଶ୍ୟମାନ ହେବ। ଏହାକୁ ଖାଲି ଆଖିରେ ନ ଦେଖିବାକୁ ବୈଜ୍ଞାନିକ ମତ ଦେଇଛନ୍ତି। ତେବେ ଏହି ସୂର୍ଯ୍ୟପରାଗ ଦେଖିବା ପାଇଁ ମେଷ, ବୃଷ, ମିଥୁନ, ସିଂହ, କନ୍ୟା, ତୁଳା, ମକର, କୁମ୍ଭ ରାଶିର ବ୍ୟକ୍ତିମାନେ ଦେଖିପାରିବେ। ସେମାନଙ୍କ ଚନ୍ଦ୍ର ଶୁଦ୍ଧି ଥିବାରୁ ଏହା ଦେଖିବା ସେମାନଙ୍କ ପାଇଁ ଶୁଭପ୍ରଦ ହେବ ବୋଲି ଜ୍ୟୋତିଷ ବିଶାରଦମାନେ ପ୍ରକାଶ କରିଛନ୍ତି। ସେହିପରି ଯେଉଁ ରାଶିରେ ଚନ୍ଦ୍ର ଅଶୁଦ୍ଧି ରହିଛନ୍ତି, ସେହି ରାଶିର ବ୍ୟକ୍ତିମାନେ ଏହି ସୂର୍ଯ୍ୟପରାଗ ଦେଖିବାକୁ ବାରଣ କରାଯାଇଛି, ଯଥା କର୍କଟ, ବିଛା, ଧନୁ, ମୀନ ଏବଂ ଏହି ରାଶିର ବ୍ୟକ୍ତିମାନେ ସୂର୍ଯ୍ୟ ପରାଗ ଦେଖିପାରିବେନି। ସେମାନଙ୍କ ପାଇଁ ଏହି ପରାଗ ଅଶୁଭ ବୋଲି ସାବ୍ୟସ୍ତ ହେବ ବୋଲି କୁହାଯାଇଛି। ସେହିପରି ଗର୍ଭବତୀ ମହିଳାମାନେ ବି ଏହି ପରାଗ ଦେଖିପାରିବେ ନାହିଁ। ତେବେ ସୂର୍ଯ୍ୟପରାଗ ଓ ଚନ୍ଦ୍ରଗ୍ରହଣର ଦୃଶ୍ୟ ଦେଖିବା ପାଇଁ ସ୍ଥାନୀୟ ପଠାଣି ସାମନ୍ତ ପ୍ଲାନେଟୋରିୟମରେ ଯେଉଁ ବ୍ୟବସ୍ଥା ରହିଛି, ଚଳିତ ବର୍ଷ ଏହାକୁ ବନ୍ଦ ରଖାଯାଇଛି। ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଏଥିରୁ ସମସ୍ତେ ବଞ୍ଚିତ ହେବେ। ତେବେ ବର୍ତ୍ତମାନ ପ୍ଲାନେଟୋରିୟମର ମରାମତି ଚାଲିଛି। ସେପଟେ ପରାଗକୁ ନେଇ ଅନେକ ଧାର୍ମିକ ବିଶ୍ୱାସ ରହିଛି। ଶ୍ରୀମନ୍ଦିରର ନୀତିକାନ୍ତିରେ ମଧ୍ୟ ପରିବର୍ତ୍ତନ କରାଯାଇଛି। ଗତକାଲି ରାତି ସାରା ଶ୍ରୀମନ୍ଦିରରେ ନୀତିକାନ୍ତି ହୋଇଛି। ରାତି 12ଟା 10 ମିନିଟ୍ରେ ଦ୍ୱାରଫିଟା ନୀତି କରାଯାଇଛି। ରାତି 2ଟା ସୁଦ୍ଧା ସୂର୍ଯ୍ୟପରାଗ, ଦ୍ୱାରପାଳ ପୂଜା, ରାଧା ଦାମୋଦର ବେଶ କରାଯାଇଛି। 4ଟା 55 ମିନିଟ୍ ସୁଦ୍ଧା ପ୍ରଥମ ଭୋଗମଣ୍ଡପ ବଢ଼ି ନୀତି ଶେଷ ହୋଇଛି। ଦେଖା ପରବର୍ତ୍ତୀ ଖବର, ପଶ୍ଚିମବଙ୍ଗରେ ହାଇ ଆଲର୍ଟ, ମାଡ଼ି ଆସୁଛି ବାତ୍ୟା ସିତ୍ରାଙ୍ଗ। ହାଇ ଆଲର୍ଟରେ ପଶ୍ଚିମବଙ୍ଗ। ବାତ୍ୟା ସିତ୍ରାଙ୍ଗ ପାଇଁ ପଶ୍ଚିମବଙ୍ଗରେ ହାଇ ଆଲର୍ଟ ଜାରି କରାଯାଇଛି। ଉଚ୍ଚ ଜୁଆର ଯୋଗୁଁ ସମୁଦ୍ର ଅଞ୍ଚଳରେ ଜୁଆର ମାଡ଼ି ଆସୁଛି। ଜୁଆରର ଉଚ୍ଚତା ବେଳକୁ ବେଳ ବଢ଼ିବାରେ ଲାଗିଛି। ଅନ୍ୟ ଆଦେଶ ପର୍ଯ୍ୟନ୍ତ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ରକୁ ଯିବାକୁ ମନା କରାଯାଇଛି। ବାତ୍ୟା କାରଣରୁ ସମୁଦ୍ର ଅଶାନ୍ତ ରହିବା ସହିତ ଉଚ୍ଚ ଜୁଆର ମଧ୍ୟ ଆରମ୍ଭ ହୋଇଛି ପଶ୍ଚିମବଙ୍ଗରେ। ଓଡ଼ିଶା ସୀମାନ୍ତ ଦୀଘା ପ୍ରଶାସନ ପକ୍ଷରୁ ସାଧାରଣ ଲୋକଙ୍କୁ ଡାକବାଜି ଯନ୍ତ୍ର ମାଧ୍ୟମରେ ସଚେତନ କରାଯାଇଛି। ଅନ୍ୟପଟେ ନ୍ୟୁ ଦୀଘା, ଦୀଘା ଉପକୂଳରେ ଥିବା ଦୋକାନ ବଜାର ସହ ହୋଟେଲକୁ ମଧ୍ୟ ସତର୍କ କରିଛି ପଶ୍ଚିମବଙ୍ଗ ପ୍ରଶାସନ। ପ୍ରଶାସନ ପକ୍ଷରୁ ହଳଦିଆ ଡକ୍ରେ ମଧ୍ୟ ମାଇକ୍ ଜରିଆରେ ସଚେତନ କରାଯାଇଛି। କୋଷ୍ଟାଲ ଗାର୍ଡ ଟିମ୍ ମୁତୟନ ରହିଛନ୍ତି। ସିତ୍ରାଙ୍କୁ ନେଇ ମତ୍ସ୍ୟଜୀବୀଙ୍କୁ ସଚେତନ କରାଯିବା ସହିତ ସମୁଦ୍ର ନ ଯିବାକୁ ପରାମର୍ଶ ଦିଆଯାଇଛି। ଖବର, ଉଦ୍ଘାଟିତ ହେଲା ନିଯୁକ୍ତି ମେଳା। ଦୀପାବଳିରେ ଚାକିରି ଆଶାୟୀଙ୍କୁ ପ୍ରଧାନମନ୍ତ୍ରୀଙ୍କ ଉପହାର। ନିଯୁକ୍ତି ମେଳା ଉଦ୍ଘାଟନ କରି ବାଣ୍ଟିଲେ 75,000 ନିଯୁକ୍ତି ପତ୍ର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି 10 ଲକ୍ଷ ବେକାରୀଙ୍କୁ ନିଯୁକ୍ତି ନେଇ ଆରମ୍ଭ ହୋଇଥିବା ରୋଜଗାର ମେଳାର ଶୁଭାରମ୍ଭ କରିଛନ୍ତି। ପ୍ରଧାନମନ୍ତ୍ରୀ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ରୋଜଗାର ମେଳାର ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ପୂର୍ବ 8 ବର୍ଷ ଧରି ଦେଶରେ ରୋଜଗାର ଓ ସ୍ୱରୋଜଗାରକୁ ନେଇ ଯେଉଁ ଅଭିଯାନ ଜାରି ରହିଛି, ଆଜି ତା ସହିତ ଏକ ନୂଆ ଅଧ୍ୟାୟ ଯୋଡ଼ିବାକୁ ପ୍ରୟାସ ଆରମ୍ଭ କରାଯାଇଛି। ବିକଶିତ ଭାରତର ସଂକଳ୍ପ ଓ ସିଦ୍ଧି ପାଇଁ ଆମେ ଆତ୍ମନିର୍ଭର ଭାରତ ରାସ୍ତାରେ ଚାଲୁଛୁ। ତେବେ ଏହି କ୍ରମରେ ନିବେଶକ, ଶିଳ୍ପ ଉଦ୍ୟୋଗୀ, କୃଷକ, କର୍ମଚାରୀ ଓ ଉତ୍ପାଦନକାରୀ ସାଥୀମାନଙ୍କର ଭୂମିକାକୁ ସ୍ୱାଗତ କରୁଛୁ। ଅନ୍ୟପଟେ ପ୍ରଧାନମନ୍ତ୍ରୀ କହିଥିଲେ କି ଆଜି ଭାରତ ବିଶ୍ୱର ପଞ୍ଚମ ଅର୍ଥ ବ୍ୟବସ୍ଥାର ଦେଶ ହୋଇପାରିଛି। ପୂର୍ବ 7ରୁ 8 ବର୍ଷ ମଧ୍ୟରେ ଆମେ ଦଶମ ସ୍ଥାନରୁ ଉଠି ପଞ୍ଚମ ସ୍ଥାନରେ ପହଞ୍ଚି ପାରିଛୁ। ଯୁବକମାନଙ୍କ ଉଦ୍ଦେଶ୍ୟରେ ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଆଜି ଭାରତ ପାଇଁ ସବୁଠାରୁ ବଡ଼ ଶକ୍ତି ହେଉଛି ଯୁବବର୍ଗଙ୍କ କୌଶଳ ବିକାଶ। ଦେଖା ପରବର୍ତ୍ତୀ ଖବର, ଗାନ୍ଧୀ ପରିବାରକୁ ଝଟକା। ରାଜୀବ ଗାନ୍ଧୀ ଫାଉଣ୍ଡେସନର ଲାଇସେନ୍ସ ରଦ୍ଦ। କେନ୍ଦ୍ର ସରକାର ରବିବାର ଗାନ୍ଧୀ ପରିବାର ସହିତ ଜଡ଼ିତ ଏକ ଅଣସରକାରୀ ସଂଗଠନ ଉପରେ ବଡ଼ ଧରଣର କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। କେନ୍ଦ୍ର ଗୃହ ମନ୍ତ୍ରାଳୟ ରାଜୀବ ଗାନ୍ଧୀ ଫାଉଣ୍ଡେସନର Foreign Contribution Regulation Act FCRA licence ରଦ୍ଦ କରାଯାଇଛି। ବୈଦେଶିକ ପାଣ୍ଠି ନିୟମର ଉଲ୍ଲଂଘନରେ ଦୋଷୀ ସାବ୍ୟସ୍ତ ହେବାରୁ ଏହି ଏନ୍ଜିଓ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ତେବେ ଗୃହ ମନ୍ତ୍ରାଳୟର ସୂତ୍ର ଅନୁଯାୟୀ 2020 ଜୁଲାଇରେ ଗୃହ ମନ୍ତ୍ରାଳୟ ଅନ୍ତର୍ଗତରେ ଏକ ତଦନ୍ତ କମିଟି ଗଠନ କରାଯାଇଥିଲା। ରିପୋର୍ଟ ଆଧାରରେ ବର୍ତ୍ତମାନ ସରକାର ଏମିତି ପଦକ୍ଷେପ ନେଇଛନ୍ତି।
ଯାଞ୍ଚ କମିଟିରେ ଗୃହ ମନ୍ତ୍ରାଳୟ, ଇଡି, ସିବିଆଇ ଏବଂ IT ବିଭାଗର ଅଧିକାରୀ ସାମିଲ ଥିଲେ। ସରକାର ଏଫ୍ସିଆଇଏ ଲାଇସେନ୍ସ ରଦ୍ଦ କରିବାର ନୋଟିସ୍ ରାଜୀବ ଗାନ୍ଧୀ ଫାଉଣ୍ଡେସନ ପରିଚାଳକଙ୍କ ନିକଟକୁ ପଠାଇ ଦେଇଛନ୍ତି। ତେବେ ପୂର୍ବତନ କଂଗ୍ରେସ ଅଧ୍ୟକ୍ଷ ସୋନିଆ ଗାନ୍ଧୀ ରାଜୀବ ଗାନ୍ଧୀ ଫାଉଣ୍ଡେସନର ଅଧ୍ୟକ୍ଷ ରହିଛନ୍ତି। ତେବେ ଏହାର ଟ୍ରଷ୍ଟି ଭାବେ ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ, ପୂର୍ବତନ ଅର୍ଥମନ୍ତ୍ରୀ ପି ଚିଦାମ୍ବରମ, ରାହୁଲ ଗାନ୍ଧୀ ଏବଂ ପ୍ରିୟଙ୍କା ଗାନ୍ଧୀ ଭଦ୍ରା। ସଂଗଠନ 1991ରେ ସ୍ଥାପନ ହୋଇଥିଲା। 2020 ଜୁନରେ ବିଦେଶୀ ଫଣ୍ଡିଂକୁ ନେଇ ଫାଉଣ୍ଡେସନ ଉପରେ ଅଭିଯୋଗ ଲଗାଯାଇଥିଲା। ତତ୍କାଳୀନ ଆଇନ ମନ୍ତ୍ରୀ ତଥା ବିଜେପି ନେତା ରବିଶଙ୍କର ପ୍ରସାଦ ଅଭିଯୋଗ କରିଥିଲେ ଯେ ଚୀନ ରାଜୀବ ଗାନ୍ଧୀ ଫାଉଣ୍ଡେସନକୁ ଫଣ୍ଡିଂ କରୁଛି। ଆଇନ କହୁଛି, କୌଣସି ବି ପାର୍ଟି ସରକାରଙ୍କ ବିନା ଅନୁମତିରେ ବିଦେଶରୁ ଅର୍ଥ ନେଇପାରିବେ ନାହିଁ। କଂଗ୍ରେସ ସ୍ପଷ୍ଟ କରୁ ଯେ ଏହି ଡୋନେସନ ପାଇଁ କ'ଣ କଂଗ୍ରେସ ସରକାରଙ୍କ ମଞ୍ଜୁରୀ ନେଇଥିଲା? ଦେଖା ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, 75,000 ନିଯୁକ୍ତିର ସୁଯୋଗ। ମୋଦିଙ୍କ ପରେ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, 75,000 ଯୁବକମାନଙ୍କୁ ମିଳିବ ନିଯୁକ୍ତି। ମୋଦିଙ୍କ ପରେ ସିନ୍ଧେ। ପ୍ରଧାନମନ୍ତ୍ରୀ ରୋଜଗାର ମେଳାର ନିଷ୍ପତ୍ତି ଶୁଣାଇବା ପରେ ଏବେ ସିନ୍ଧେ ମଧ୍ୟ ଏହାର ଡାକରା ଦେଇ ଦେଇଛନ୍ତି। ମହାରାଷ୍ଟ୍ର ସରକାର ଆଗାମୀ ଏକ ବର୍ଷ ମଧ୍ୟରେ ରାଜ୍ୟର ଯୁବକମାନଙ୍କ ପାଇଁ 75,000 ସରକାରୀ ଚାକିରି ଯୋଗାଇ ଦେବାର ସୂଚନା ଦେଇଛନ୍ତି। ତେବେ ଉପମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ୍ ସୂଚନା ଦେଇ କହିଛନ୍ତି ଯେ ମୁଖ୍ୟମନ୍ତ୍ରୀ ସିନ୍ଧେଙ୍କ ନେତୃତ୍ୱରେ ଆଗାମୀ ଏକ ବର୍ଷ ମଧ୍ୟରେ ମୁମ୍ବାଇର 75,000 ଯୁବକମାନଙ୍କୁ ରୋଜଗାର ଯୋଗାଇ ଦିଆଯିବ। ଆସନ୍ତା ଏକ ବର୍ଷ ମଧ୍ୟରେ ରାଜ୍ୟର ଯୁବକମାନଙ୍କୁ 75,000 ସରକାରୀ ଚାକିରି ଯୋଗାଇ ଦେବାକୁ ମହାରାଷ୍ଟ୍ର ସରକାର ଘୋଷଣା କରିଛନ୍ତି। ତେବେ ଉପମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ୍ ଶନିବାର କହିଛନ୍ତି ଯେ ଏକନାଥ ସିନ୍ଧେଙ୍କ ନେତୃତ୍ୱାଧୀନ ସରକାର ଗୋଟିଏ ବର୍ଷରେ 75,000 ସରକାରୀ ଚାକିରି ଯୋଗାଇ ଦେବେ। ଏହା ସହିତ ଯୁବକମାନଙ୍କୁ 10 ଲକ୍ଷ ଚାକିରି ଯୋଗାଇ ଦେବା ପାଇଁ ଫଡନାଭିସ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପଦକ୍ଷେପକୁ ମଧ୍ୟ ପ୍ରଶଂସା କରିଛନ୍ତି। ଦେବେନ୍ଦ୍ର ଫଡନାଭିସ୍ କହିଛନ୍ତି, ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଆରମ୍ଭ ହୋଇଥିବା ଏହି ପଦକ୍ଷେପ ସହିତ ମହାରାଷ୍ଟ୍ରରେ ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଧେଙ୍କ ନେତୃତ୍ୱରେ ଆମ ସରକାର ମଧ୍ୟ ଚାକିରି ଯୋଗାଇ ଦେବାକୁ ନିଷ୍ପତ୍ତି ନେଇଛନ୍ତି। ପରବର୍ତ୍ତୀ ଖବର, ଧନତେରସରେ ମୋଦିଙ୍କ ବଡ଼ ଗିଫ୍ଟ। ଧନତେରସରେ ଗରିବଙ୍କୁ ନୂଆ ଘର ପ୍ରଦାନ କଲେ ନରେନ୍ଦ୍ର ମୋଦି। 4.5 ଲକ୍ଷ ଲୋକଙ୍କୁ କରାଇଲେ ଗୃହ ପ୍ରବେଶ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶନିବାର ଦିନ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ମଧ୍ୟପ୍ରଦେଶର 4.5 ଲକ୍ଷ ଲୋକଙ୍କ ଗୃହ ପ୍ରବେଶ କାର୍ଯ୍ୟକ୍ରମରେ ଯୋଗଦେଇ ଗୃହର ଉଦ୍ଘାଟନ କରିଛନ୍ତି। ହିତାଧିକାରୀମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ପିଏମ୍ଏୱାଇଜି ଅଧୀନରେ ସରକାରଙ୍କଠାରୁ ଘର ମିଳିଛି। ତେବେ ଏହି ଅବସରରେ ସେ କହିଛନ୍ତି ଯେ ଆମକୁ ଯେତେ ସମାଲୋଚନା କଲେ ମଧ୍ୟ ଆମେ କାର୍ଯ୍ୟ ଜାରି ରଖିବୁ। ତାଙ୍କର କହିବା ମୁତାବକ, ଦେଶର ଟିକସଦାତା ମଧ୍ୟ ଏଭଳି କାମ ଦେଖି ଖୁସି ଅଛନ୍ତି। ଅନେକ କରଦାତା ମୋତେ ଚିଠି ଲେଖିଛନ୍ତି। 4.5 ଲକ୍ଷ ଭାଇ ଓ ଭଉଣୀଙ୍କ ପାଇଁ ଏକ ନୂଆ ଜୀବନ ଆରମ୍ଭ ହେଉଛି। ଦେଖିବା ପରବର୍ତ୍ତୀ ଖବର, ସୂର୍ଯ୍ୟପରାଗ ପାଇଁ ଛୁଟି ଘୋଷଣା। ଅକ୍ଟୋବର 25ରେ ସ୍କୁଲ, କଲେଜ, କୋର୍ଟ ଓ ବ୍ୟାଙ୍କ ସବୁ ବନ୍ଦ। ଛୁଟି ଘୋଷଣା କଲେ ଓଡ଼ିଶା ସରକାର। ଅକ୍ଟୋବର 25ରେ ଛୁଟି ଘୋଷଣା କରିଛନ୍ତି ରାଜ୍ୟ ସରକାର। ସୂର୍ଯ୍ୟପରାଗ ପାଇଁ ସମସ୍ତ ସରକାରୀ ଅଫିସ ଛୁଟି ରହିବ। ସରକାରୀ ସ୍କୁଲ, କଲେଜ, ରାଜସ୍ୱ ବିଭାଗୀୟ କୋର୍ଟ, ବ୍ୟାଙ୍କ ଛୁଟି ରହିବ ବୋଲି ସରକାର ଘୋଷଣା କରିଦେଇଛନ୍ତି। ତେବେ ଅକ୍ଟୋବର 25 ତଥା ଦୀପାବଳିରେ ପଡ଼ୁଛି ସୂର୍ଯ୍ୟପରାଗ। ଦୀପାବଳି ଅବସରରେ ଭାରତରେ ଏହା ଆଂଶିକ ସୂର୍ଯ୍ୟଗ୍ରହଣ ଭାବେ ସନ୍ଧ୍ୟା ସମୟରେ ଦେଖାଯିବ। ତେବେ ପୁଣି 5 ବର୍ଷ ପରେ ଅର୍ଥାତ୍ 2027 ଅଗଷ୍ଟ 2 ତାରିଖରେ ହେବାକୁ ଥିବା ସୂର୍ଯ୍ୟ ପରାଗର ଭାରତରେ ଆଂଶିକ ଭାବେ ଦେଖାଯିବ। ଦୀପାବଳି ପର୍ବ ମଧ୍ୟରେ ଦେଖିବାକୁ ଥିବା ଏହି ବିରଳ ସୂର୍ଯ୍ୟପରାଗ ସୂର୍ଯ୍ୟ ଓ ପୃଥିବୀ ମଧ୍ୟରେ ଗୋଟିଏ ରେଖାରେ ଚନ୍ଦ୍ର ଆସିବା କାରଣରୁ ପୃଥିବୀର କିଛି ଭୂଭାଗରୁ ସୂର୍ଯ୍ୟ ସମ୍ପୂର୍ଣ୍ଣ ଗୋଲ ଦେଖାଯିବ ନାହିଁ, ଅର୍ଥାତ୍ ସୂର୍ଯ୍ୟଙ୍କ କିଛି ଅଂଶ ପୃଥିବୀ ପୃଷ୍ଠର ଦେଖାଯିବ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ 24 ତାରିଖ ଦିନ ପୟାଶ୍ରାଦ୍ଧ, ଦୀପଦାନ, କାଳୀପୂଜା, ବାଣଫୁଟା ଓ କାଉରିଆ କାଠି ଜାଳିବାକୁ ଧାର୍ଯ୍ୟ କରାଯାଇଛି। ଶ୍ରୀମନ୍ଦିରରେ ସୋମବାର ରାତ୍ରି 12ଟା ପରେ ଦ୍ୱାର ଫିଟା ହୋଇ 2ଟା 30ରୁ 3ଟା ଭିତରେ ସକାଳ ଧୂପ, ରାତ୍ର 4ଟାରେ ବାଳଧୂପ, 4ଟା 55ରେ ଭୋଗ ମଣ୍ଡପ ଶେଷ ହୋଇ ନୀତି ବନ୍ଦ ରହିବ। ପୁନର୍ବାର ମଙ୍ଗଳବାର ଅପରାହ୍ନ 4ଟା 56 ପରେ ପରାଗ ସ୍ପର୍ଶ ପରେ ମହାସ୍ନାନ ନୀତି ହେବ ଓ ଅନ୍ୟାନ୍ୟ ନୀତି ଅନୁଷ୍ଠିତ ହେବ। ସେହି ଅନୁଯାୟୀ ଅଭଡ଼ା ରୋଷେଇ ବି ରାତିରୁ ହେବ। ଭୋର 4ଟା 55 ସୁଦ୍ଧା ମହାପ୍ରସାଦ ରନ୍ଧା ଶେଷ ହେବ। 24 ତାରିଖରେ ବଡ଼ବଡ଼ିଆ ଡାକିବା ପାଇଁ ଗତକାଲି ବୈଠକରେ ସ୍ଥାନ ଚିହ୍ନଟ କରାଯାଇଛି। ତେବେ କାକୁଡ଼ିଖାଇ ମନ୍ଦିର ଓ ମଙ୍ଗୁ ମଠ ଭିତରେ ପାଞ୍ଚଟି ସ୍ଥାନ ନିରୂପଣ ହୋଇଛି। ଅଧିକାରୀଙ୍କ ମିଳିତ ଟିମ୍ ପରିଦର୍ଶନ ପରେ ସ୍ଥାନ ନିରୂପଣ ହୋଇଛି ବୋଲି ଉପଜିଲ୍ଲାପାଳ ଭବତାରଣ ସାହୁ ପ୍ରକାଶ କରିଛନ୍ତି। ତେବେ 25 ତାରିଖ ସୂର୍ଯ୍ୟପରାଗ ରହିଛି। ସେ ଦୃଷ୍ଟିରୁ ପୂର୍ବଦିନ ରାତିରୁ ଦ୍ୱାରଫିଟା ପରେ ମହାପ୍ରସାଦ ପ୍ରସ୍ତୁତି ଆରମ୍ଭ ହେବ। ଗ୍ରହଣ ସ୍ପର୍ଶ ପରେ ମହାପ୍ରଭୁଙ୍କ ଗ୍ରହଣ ମହାସ୍ନାନ ଓ ଅନ୍ୟାନ୍ୟ ନୀତି ସରିବା ପରେ ଦ୍ୱିତୀୟ ଭୋଗ ମଣ୍ଡପ ଆରମ୍ଭ ହେବ ବୋଲି ଶ୍ରୀ ମହାସୁଆର କହିଛନ୍ତି। ଦେଖିବା ପରବର୍ତ୍ତୀ ଖବର, ପୋଲିସ ହାତରେ ଲାଗିଲା ଜଗବନ୍ଧୁଙ୍କ ଡାଏରୀ। ପ୍ରତିକ୍ରିୟାରେ ଏପରି କହିଲେ ଡିସିପି। ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ ଓ ତାଙ୍କର ସ୍ୱାମୀ ଜଗବନ୍ଧୁ ଚାନ୍ଦକୁ ନେଇ ଏବେ ଓଡ଼ିଶା ସାରା ଚର୍ଚ୍ଚା। ଜଗବନ୍ଧୁଙ୍କୁ ଗିରଫ ମାମଲାରେ ଡିସିପି ପ୍ରତୀକ ସିଂ ଦେଇଥିବା ବଡ଼ ସୂଚନା। ତେବେ ପୋଲିସ ହାତରେ ଲାଗିଛି ଜଗବନ୍ଧୁଙ୍କ ଡାଏରୀ। ଏନେଇ ଖୋଦ୍ ଡିସିପି ସୂଚନା ଦେଇଛନ୍ତି। ତେବେ ଡିସିପି କହିଛନ୍ତି ଯେ ଗିରଫ ଜଗବନ୍ଧୁଙ୍କ ଘରୁ ଗୁରୁତ୍ୱପୂର୍ଣ୍ଣ ଜିନିଷ ମିଳିଛି। ତେବେ ଚାରୋଟି ମୋବାଇଲ, ଗୋଟିଏ ଲ୍ୟାପଟପ୍ ଓ ଗୋଟିଏ ଡାଏରୀ ମିଳିଛି। ଆଉ କିଛି ଗୁରୁତ୍ୱପୂର୍ଣ୍ଣ ଡକ୍ୟୁମେଣ୍ଟ ମିଳିଥିବା ବି ଡିସିପି କହିଛନ୍ତି। ଅନ୍ୟପଟେ ଏହି ମାମଲାରେ ଯାହାର ବି ସମ୍ପୃକ୍ତି ଥିବ, କାର୍ଯ୍ୟାନୁଷ୍ଠାନ ହେବ। 6ରେ ଅର୍ଚ୍ଚନା ଗିରଫ ପରେ ଆଜି ଜଗବନ୍ଧୁଙ୍କୁ ଗିରଫ କରାଯାଇଛି। ଅର୍ଚ୍ଚନାଙ୍କ ଭଳି ଜଗବନ୍ଧୁଙ୍କ ନାଁରେ ବି ସମାନ ଅଭିଯୋଗ ରହିଥିଲା। ପୀଡ଼ିତାଙ୍କୁ ଡରାଇବା, ବ୍ଲାକମେଲିଂ, ଦାଦାବଟି ଅଭିଯୋଗ ଥିଲା। ଫଟୋ ଭାଇରାଲ କରିବା ନେଇ ବି ଅଭିଯୋଗ ରହିଥିଲା। ତେବେ ଜଗବନ୍ଧୁଙ୍କ ସମ୍ପୃକ୍ତି ନେଇ ଠୋସ୍ ପ୍ରମାଣ ପରେ ତାଙ୍କୁ ଗିରଫ କରାଯାଇଛି। ଘଟଣାରେ ଯାହାର ବି ସମ୍ପୃକ୍ତି ଥିବ, କଡ଼ା କାର୍ଯ୍ୟାନୁଷ୍ଠାନ ହେବ। ପୀଡ଼ିତାଙ୍କ 164 ବୟାନ ରେକର୍ଡ ହୋଇଛି। ଅନ୍ୟପଟେ ଅର୍ଚ୍ଚନା ଜଗବନ୍ଧୁଙ୍କ ଆର୍ଥିକ କାରବାରର ଖୋଳତାଡ଼ ଚାଲିଛି। ଉଭୟଙ୍କ ଆକାଉଣ୍ଟ ଟ୍ରାଞ୍ଜାକ୍ସନର ତଥ୍ୟ ଆରବିଆଇକୁ ମାଗୁଥିଲା। କେଉଁଠୁ ଟଙ୍କା ଆଣିଥିଲେ, କାହାକୁ ଦେଉଥିଲେ, ସେ ନେଇ ତଦନ୍ତ ଚାଲିଛି। ତଦନ୍ତ କାଳରେ ଏସବୁ ଅଧିକ ସ୍ପଷ୍ଟ ହେବ ବୋଲି ଡିସିପି କହିଛନ୍ତି। ଦେଖିବା ପରବର୍ତ୍ତୀ ଖବର, ଲଗାତାର 6 ଦିନ ବନ୍ଦ ରହିବ ବ୍ୟାଙ୍କ। ଅକ୍ଟୋବରର ଶେଷ 10 ଦିନରେ ଛୁଟିର ସମ୍ଭାର। ଆଗକୁ ଦୀପାବଳି ପର୍ବ ଦ୍ୱାରା ଦେଶରେ ଅଛି ଏବଂ ଧନତେରସ ପାଇଁ ଲୋକଙ୍କ ସପିଂ ତାଲିକା ବହୁତ ଲମ୍ବା ରହିଛି। ବର୍ତ୍ତମାନ ଘରଠାରୁ ବଜାର ପର୍ଯ୍ୟନ୍ତ ପର୍ବପର୍ବାଣୀ ମାହୋଲ ଦୃଶ୍ୟମାନ ହେଉଛି। ସେହିଭଳି ବିଭିନ୍ନ କ୍ଷେତ୍ରରେ ଛୁଟିଦିନ ମଧ୍ୟ ପ୍ରଚୁର ରହିଛି। ତେବେ କିନ୍ତୁ ଯଦି ଆପଣ ବ୍ୟାଙ୍କିଂ ସମ୍ବନ୍ଧୀୟ କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ସମାପ୍ତ କରିନାହାନ୍ତି, ତେବେ ତାକୁ ଯେକୌଣସି ପ୍ରକାରେ ସାରି ନିଅନ୍ତୁ, କାରଣ ଆଜିଠାରୁ ବ୍ୟାଙ୍କଗୁଡ଼ିକ ଲଗାତାର 6 ଦିନ ପାଇଁ ବନ୍ଦ ହେବାକୁ ଯାଉଛି। ଏହି ମାସର ଅବଶିଷ୍ଟ 10 ଦିନ ମଧ୍ୟରୁ 6 ଦିନ ଦେଶର ବିଭିନ୍ନ ସ୍ଥାନରେ ଛୁଟିଦିନ ହେବ। ତେଣୁ ଯଦି ଆପଣ ଦୀପାବଳି ପରେ ମଧ୍ୟ ବ୍ୟାଙ୍କକୁ ଯିବା ପାଇଁ ଘରୁ ବାହାରକୁ ଯାଆନ୍ତି, ତେବେ ନିଶ୍ଚିନ୍ତ ଭାବରେ ଥରେ କ୍ୟାଲେଣ୍ଡର ଯାଞ୍ଚ କରିନିଅନ୍ତୁ। ପରବର୍ତ୍ତୀ ଖବର, ମେଧାବୀ ବିଦ୍ୟାର୍ଥୀଙ୍କ ପାଇଁ ଖୁସି ଖବର। ରାଜ୍ୟ ସରକାର ବାଣ୍ଟିବେ 36,000 ସ୍କୁଟର। ଶିକ୍ଷାକୁ ଅଧିକ ପ୍ରାଧାନ୍ୟ ଦେବା ପାଇଁ ରାଜ୍ୟ ସରକାରଙ୍କ ନୂତନ ନିଷ୍ପତ୍ତି। ତେବେ ସରକାର ଏହି ବର୍ଷ ଉଚ୍ଚ ମାଧ୍ୟମିକ ପରୀକ୍ଷାର ଉତ୍ତୀର୍ଣ୍ଣ ହୋଇଥିବା 36,000 ମେରିଟ୍ ପରୀକ୍ଷାର୍ଥୀଙ୍କୁ ସ୍କୁଟର ଦେବାକୁ ନିଷ୍ପତ୍ତି ନେଇଛନ୍ତି। ରାଜ୍ୟ ଶିକ୍ଷା ମନ୍ତ୍ରୀ ରାଜନ ପେଗୁ ଗଣମାଧ୍ୟମକୁ କହିଛନ୍ତି ଯେ ଏହି ସପ୍ତାହରେ ଆସାମ କ୍ୟାବିନେଟ୍ 255.9 କୋଟି ବ୍ୟୟ ଅଟକଳରେ ଏହି କାର୍ଯ୍ୟକ୍ରମ କାର୍ଯ୍ୟକାରୀ କରିବାକୁ ଏକ ସଂକଳ୍ପ ହୋଇଛି। ସେ କହିଛନ୍ତି ଯେ ମୋଟ 35,800 ଛାତ୍ରଛାତ୍ରୀ ପ୍ରଥମ ବିଭାଗ ସହିତ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ସେଥିମଧ୍ୟରୁ 29,748 ବାଳିକା ଏବଂ 6052 ବାଳକଙ୍କୁ ସ୍କୁଟର ଦିଆଯିବ। ଏହି ପ୍ରଥମ ଶ୍ରେଣୀର ଛାତ୍ରମାନେ ପରୀକ୍ଷାରେ ସର୍ବନିମ୍ନ 75% ମାର୍କ ପାଇଥିଲେ। ଏହା ବ୍ୟତୀତ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମାଙ୍କ ସରକାର ମଧ୍ୟ 75 ମାନଙ୍କୁ ପଞ୍ଜୀକରଣ ଏବଂ ବୀମା ପାଇଁ ଆର୍ଥିକ ସହାୟତା ପ୍ରଦାନ କରିବେ ବୋଲି ମେଣ୍ଟ ଅନୁଯାୟୀ ସୂଚନା ଦିଆଯାଇଛି। ସିଏମ୍ଓ କହିଛି ଯେ ପ୍ରାଦେଶିକ କଲେଜଗୁଡ଼ିକରେ ସ୍ଥିର ବେତନରେ କାର୍ଯ୍ୟ କରୁଥିବା ସହକାରୀ ପ୍ରଫେସରଙ୍କ ମାସିକ ଦରମା 55,000 ଟଙ୍କାକୁ ବୃଦ୍ଧି କରିବାକୁ ମଧ୍ୟ କ୍ୟାବିନେଟ୍ ନିଷ୍ପତ୍ତି ନେଇଛି। ପର୍ଯ୍ୟଟନ ମନ୍ତ୍ରୀ ଜୟନ୍ତ ମଲ୍ଲା ବାରୁଆ କହିଛନ୍ତି ଯେ ପାହାଡ଼ରେ ଥିବା ଆଦିବାସୀଙ୍କୁ ପାହାଡ଼ ଜନଜାତିଙ୍କୁ ପ୍ରମାଣପତ୍ର ପ୍ରଦାନ ପାଇଁ କ୍ୟାବିନେଟ୍ ନିର୍ଦ୍ଦେଶାବଳୀ ଦେଇଛି। ସେ କହିଛନ୍ତି ଯେ ରାଜ୍ୟ ସରକାରଙ୍କ ଦ୍ୱାରା ଦିଆଯାଇଥିବା ଆର୍ଥିକ, ଶିକ୍ଷାଗତ ଏବଂ ରୋଜଗାରର ଲାଭ ଉଠାଇବାରେ ସେମାନଙ୍କୁ ସାହାଯ୍ୟ କରିବା ପାଇଁ ମିଶନ ଭୂମିପୁତ୍ର ଅଧୀନରେ ଡେପୁଟି କମିଶନରଙ୍କ ଦ୍ୱାରା ଜାତି ପ୍ରମାଣପତ୍ର ଦିଆଯିବ। ଆସାମ କ୍ୟାବିନେଟ୍ କହିଛି ଯେ ପର୍ଯ୍ୟଟନକୁ ପ୍ରୋତ୍ସାହିତ କରିବା ପାଇଁ ହାଇଟ୍ ଗ୍ରୁପ୍ ଦ୍ୱାରା କାଜିରଙ୍ଗାଠାରେ ଏକ ହୋଟେଲ ବିକଶିତ କରାଯିବ ବୋଲି ମଧ୍ୟ ନିଷ୍ପତ୍ତି ନିଆଯାଇଛି। ଦେଖା ପରବର୍ତ୍ତୀ ଖବର, ଦୀପାବଳି ଅଫର ଦେଇ ଡାଟା ଚୋରି କରୁଛି ଚୀନ। ମାଗଣା ଦୀପାବଳି ଅଫର ଚକ୍କରରେ ପଡ଼ନ୍ତୁ ନାହିଁ, ଡାଟା ଚୋରି କରୁଛି ଚୀନ। ଜାଣନ୍ତୁ କିପରି ରହିବେ ସୁରକ୍ଷିତ। ବର୍ତ୍ତମାନ ଦେଶରେ ପାର୍ବଣ ଋତୁ ଚାଲୁଥିବା ବେଳେ ଲୋକମାନେ ଅନଲାଇନ୍ ଏବଂ ଅଫଲାଇନ୍ କିଣାବିକାରେ ବ୍ୟସ୍ତ ରହୁଛନ୍ତି। ଅଧିକାଂଶ ଅନଲାଇନ୍ରେ ମଧ୍ୟ କିଣାବିକା କରୁଛନ୍ତି। ଏହି ସମୟରେ ମାଗଣା ଦୀପାବଳି ଅଫର ନାମକ ସୋସିଆଲ ମିଡିଆରେ ଅନେକ ମେଲ୍ ଏବଂ ମେସେଜ ପାଉଥିବେ। ଯଦି ଏହିପରି ମେଲ୍ କିମ୍ବା ମେସେଜ ଆସୁଛି, ତେବେ ସାବଧାନ ହେବାର ଆବଶ୍ୟକତା ରହିଛି। ତେବେ କିଛି ସାଇବର ଅପରାଧୀ ଅଛନ୍ତି, ଯେଉଁମାନେ ଆପଣଙ୍କୁ ପ୍ରତାରଣା କରିବାକୁ ଚାହୁଁଛନ୍ତି। ଏହି ସାଇବର ଅପରାଧୀମାନେ ଅନ୍ୟ କୌଣସି ସ୍ଥାନରୁ ନୁହେଁ, ବରଂ ଚାଇନାରୁ ଏହାକୁ ଅପଡେଟ୍ କରୁଛନ୍ତି, ତେବେ ଅପରେଟ୍ କରୁଛନ୍ତି ଏବଂ ଏନେଇ ଆପଣଙ୍କର ବ୍ୟାଙ୍କିଂ ବିବରଣୀ ସହିତ ଗୁରୁତ୍ୱପୂର୍ଣ୍ଣ ସୂଚନା ମଧ୍ୟ ଚୋରି କରୁଛନ୍ତି। ତେବେ ଇଣ୍ଡିଆନ୍ ଏକ୍ସପ୍ରେସ୍ ଅନୁଯାୟୀ ସିଆର୍ଟି ଇନ୍ ପରାମର୍ଶଦାତା କହିଛନ୍ତି, ବିଭିନ୍ନ ସୋସିଆଲ ମିଡିଆ ପ୍ଲାଟଫର୍ମରେ ହ୍ୱାଟ୍ସଆପ୍, ଇନଷ୍ଟାଗ୍ରାମ, ଟେଲିଗ୍ରାମ ଇତ୍ୟାଦି ପ୍ରଚାରରେ ଅନେକ ନକଲି ମେସେଜ ରହିଛି। ଏହି ମେସେଜ ଗୁଡ଼ିକ ପାର୍ବଣ ଋତୁରେ ମାଗଣା ଉପହାର କିମ୍ବା ପୁରସ୍କାର ପ୍ରଦାନ କରାଯାଏ। ଏଭଳି ମିଥ୍ୟା ଅଭିଯାନ ଦ୍ୱାରା ଅଧିକାଂଶ ମହିଳାଙ୍କୁ ଟାର୍ଗେଟ କରାଯାଉଛି। ସାଇବର ଅପରାଧୀମାନେ ହ୍ୱାଟ୍ସଆପ୍, ଟେଲିଗ୍ରାମ, ଇନଷ୍ଟାଗ୍ରାମ ଆକାଉଣ୍ଟରେ ସାଥୀମାନଙ୍କ ମଧ୍ୟରେ ଲିଙ୍କ ସେୟାର କରୁଛନ୍ତି। କରୁ କିପରି ରକ୍ଷା ପାଇବେ? ଏପରି ଘୋଟାଲାକୁ ଏଡ଼ାଇବା ପାଇଁ ସର୍ବପ୍ରଥମେ ଆପଣଙ୍କୁ ନିଶ୍ଚିନ୍ତ କରିବାକୁ ପଡ଼ିବ ଯେ ଆପଣ ଏକ ୱେବସାଇଟ୍ରୁ ଏକ ଲିଙ୍କରେ କ୍ଲିକ୍ କରନ୍ତି ନାହିଁ।
ଯାହାକୁ ଆପଣ ବିଶ୍ୱାସ କରନ୍ତି ନାହିଁ। ଏହି ଲିଙ୍କକୁ ନେଇ ଯଦି ଆପଣଙ୍କର କୌଣସି ସନ୍ଦେହ ଅଛି, ଗୁଗଲ କିମ୍ବା ଅନ୍ୟାନ୍ୟ ସର୍ଚ୍ଚ ଇଞ୍ଜିନରେ ୱେବସାଇଟ୍ ଏହାର ସତ୍ୟାସତ୍ୟ ଜାଣିବାକୁ ଚେଷ୍ଟା କରୁଛନ୍ତି। ମନେ ରଖନ୍ତୁ ଯେ କୌଣସି ବୈଧ ସଂସ୍ଥା ପ୍ରଶ୍ନପତ୍ର ମାଧ୍ୟମରେ ଆପଣଙ୍କର ଲଗ୍ଇନ୍ ବିବରଣୀ, କ୍ରେଡିଟ୍ କାର୍ଡ଼ ନମ୍ବର କିମ୍ବା ଅନ୍ୟାନ୍ୟ ପ୍ରମାଣପତ୍ର ମାଗିବ ନାହିଁ। ଏଥିସହିତ ନିଶ୍ଚିନ୍ତ କରନ୍ତୁ ଯେ ଆପଣ ଆପଣଙ୍କର ବ୍ୟକ୍ତିଗତ ସୂଚନାକୁ ବ୍ୟକ୍ତିଗତ ରଖନ୍ତି ଏବଂ ଯଦି ଏହା ଆଇନଗତ ୱେବସାଇଟ୍ରୁ ନଥାଏ, ତେବେ ଏହାକୁ ଅଂଶୀଦାର କରନ୍ତୁ ନାହିଁ। ଅଧିକା ପରବର୍ତ୍ତୀ ଖବର, ଭୋଟ ପାଇଁ ଛୁଟି ଘୋଷଣା କଲେ ଓଡ଼ିଶା ସରକାର। ଧାମନଗର ଉପନିର୍ବାଚନ ପାଇଁ ପ୍ରସ୍ତୁତି ଜୋରଦାର ଚାଲିଛି। ତେବେ ବିଜେପି, ବିଜେଡି ଓ କଂଗ୍ରେସ ପକ୍ଷରୁ ତିନି ହେଭିୱେଟ୍ ନେତା ମଇଦାନକୁ ଓହ୍ଲାଇଥିବା ବେଳେ ସ୍ୱାଧୀନ ପ୍ରାର୍ଥୀ ଭାବେ ରାଜେନ୍ଦ୍ର ଦାସ ନିର୍ବାଚନ ଲଢ଼ୁଛନ୍ତି। ଏହାରି ମଧ୍ୟରେ ଭୋଟ ଦିନ ଧାମନଗରରେ ସରକାରୀ ଛୁଟି ଘୋଷଣା କରିଛନ୍ତି ରାଜ୍ୟ ସରକାର। ନଭେମ୍ବର 3 ତାରିଖରେ ଧାମନଗର ନିର୍ବାଚନ ମଣ୍ଡଳୀରେ ସରକାରୀ ଛୁଟି ଘୋଷଣା କରାଯାଇଛି। ସରକାରଙ୍କ ଘୋଷଣା ମୁତାବକ ନିର୍ବାଚନ ମଣ୍ଡଳୀରେ ରହିଥିବା ସମସ୍ତ ସରକାରୀ ଅନୁଷ୍ଠାନ, ବ୍ୟାଙ୍କ ଛୁଟି ରହିବ। ସ୍ୱାଧୀନ ପ୍ରାର୍ଥୀ ରାଜେନ୍ଦ୍ର କୁମାର ଦାସଙ୍କ ସମେତ ମୋଟ 5 ଜଣ ପ୍ରାର୍ଥୀ ମଇଦାନରେ ରହିଥିବା ବେଳେ ନିର୍ବାଚନ ମଣ୍ଡଳୀରେ 2.38 ଲକ୍ଷ ଭୋଟର ଆସନ୍ତା ନଭେମ୍ବର 3 ତାରିଖରେ ନିଜର ମତାଧିକାର ସାବ୍ୟସ୍ତ କରିବେ। ବିଜେଡ଼ିରୁ ଅବନ୍ତୀ ଦାସ ପ୍ରାର୍ଥୀ ହୋଇଥିବା ବେଳେ ବିଜେପିରୁ ସୂର୍ଯ୍ୟବଂଶୀ ସୁରଜ ଓ କଂଗ୍ରେସରୁ ବାବା ହରେକୃଷ୍ଣ ସେଠୀ ମଇଦାନକୁ ଓହ୍ଲାଇଛନ୍ତି। ତେବେ ସେହିପରି ଆଉ ଜଣେ ସ୍ୱାଧୀନ ପ୍ରାର୍ଥୀ ପବିତ୍ର ମୋହନ ଦାସ ରହିଛନ୍ତି। ତେବେ ପୂର୍ବତନ ବିଧାୟକ ରାଜେନ୍ଦ୍ର କୁମାର ଦାସଙ୍କ ସ୍ୱାଧୀନ ପ୍ରାର୍ଥୀ ଭାବେ ନାମାଙ୍କନ କାୟମ ରହିବା ସହିତ ତାଙ୍କୁ ଭାସମାନ ଡଙ୍ଗା ସହ ନାବିକ ଓ କାତ ଚିହ୍ନ ମିଳିଛି। ଅଧିକା ପରବର୍ତ୍ତୀ ଖବର, ପୁଣି ଖସିଲା ସୁନାରୂପା ଦର। ଧନତେରସରେ ଖସିଲା ସୁନା ଦର। ଏହି ସୁବର୍ଣ୍ଣ ସୁଯୋଗ ଫାଇଦା ଉଠାଇବା ପାଇଁ ଆଜି ଘରକୁ କିଣି ନିଅନ୍ତୁ ସୁନା ରୂପା। ଦିୱାଲି ଶୁଭ ଅବସରରେ ଭାରତୀୟମାନେ ସୁନା କିଣିବାକୁ ପସନ୍ଦ କରନ୍ତି। ଏପରି ପରିସ୍ଥିତିରେ ଯଦି ଆପଣ ମଧ୍ୟ ଏହି ଦିୱାଲିକୁ ସୁନା ଓ ରୂପା କିଣିବାକୁ ଯାଉଛନ୍ତି, ତେବେ ଆପଣମାନଙ୍କ ପାଇଁ ବଡ଼ ଖୁସି ଖବର ଆସିଯାଇଛି। ତେବେ ଗତ କିଛି ଦିନ ହେବ ସୁନା ଓ ରୂପା ହାର କ୍ରମାଗତ ଭାବେ ହ୍ରାସ ପାଉଛି। ଆସନ୍ତୁ ଜାଣିବା ଆଜି କେଉଁ ସହରରେ ସୁନା ଓ ରୂପା ବିକ୍ରି ହେଉଛି। ଏହି ମାସରେ ସୁନା ଓ ରୂପା ହ୍ରାସ ପାଇଛି। ତେବେ Indian Bullion and Jewellers Association IBJA ଅନୁଯାୟୀ 24 କ୍ୟାରେଟ୍ ସୁନା ଚଳିତ ମାସରେ 10 ଗ୍ରାମ ପିଛା 50,062ରୁ 1776କୁ ଖସି ଆସିଛି। ତେବେ ଏହି ସହିତ ରୂପା ଏହି ମାସର ସର୍ବୋଚ୍ଚ ଦର 61,034 ଟଙ୍କାରୁ 5479 ଟଙ୍କା ହ୍ରାସ ପାଇ 55,555 ଟଙ୍କା ହୋଇଛି। ଆଜି 22 କ୍ୟାରେଟ୍ ସୁନା ମୂଲ୍ୟରେ 1 ଟଙ୍କା ହ୍ରାସ ପାଇଛି ଏବଂ ଏହା ଗୋଟିଏ ଗ୍ରାମ ପିଛା 4701 ଟଙ୍କାରେ ବିକ୍ରି ହେଉଛି। 24 କ୍ୟାରେଟ୍ ସୁନା 1 ଟଙ୍କା ମହଙ୍ଗା ହେଉଛି ଏବଂ ଗୋଟିଏ ଗ୍ରାମ ପିଛା 5129 ଟଙ୍କାରେ ବିକ୍ରି ହେଉଛି। ସେହିପରି ଆଜି ଦିଲ୍ଲୀରେ 22 କ୍ୟାରେଟ୍ ସୁନା 47,150 ଟଙ୍କା ଏବଂ 24 କ୍ୟାରେଟ୍ ସୁନା 52,450 ଟଙ୍କାରେ ଉପଲବ୍ଧ। ମୁମ୍ବାଇରେ 22 କ୍ୟାରେଟ୍ ସୁନା 47,010 ଟଙ୍କାରେ ଏବଂ 24 କ୍ୟାରେଟ୍ ସୁନା 51,290 ଟଙ୍କାରେ ବିକ୍ରି ହେଉଛି। କୋଲକାତାରେ 22 କ୍ୟାରେଟ୍ ସୁନା 47,060 ଟଙ୍କାରେ ବିକ୍ରି ହେଉଥିବା ବେଳେ 24 କ୍ୟାରେଟ୍ ସୁନା 51,290 ଟଙ୍କାରେ ବିକ୍ରି ହେଉଛି। ଚେନ୍ନାଇରେ 22 କ୍ୟାରେଟ୍ ସୁନା 47,410 ଟଙ୍କାରେ ବିକ୍ରି ହେଉଥିବା ବେଳେ 24 କ୍ୟାରେଟ୍ ସୁନା 52,710 ଟଙ୍କାରେ ବିକ୍ରି ହେଉଛି। ସେହିପରି ପାଟନାରେ 22 କ୍ୟାରେଟ୍ ସୁନା 47,040 ଟଙ୍କାରେ ଏବଂ 24 କ୍ୟାରେଟ୍ ସୁନା 51,290 ଟଙ୍କାରେ ବିକ୍ରି ହେଉଛି। ଜୟପୁରରେ 22 କ୍ୟାରେଟ୍ ଏବଂ 24 କ୍ୟାରେଟ୍ ସୁନା ଯଥାକ୍ରମେ 47,150 ଟଙ୍କା ଓ 51,450 ଟଙ୍କାରେ ବିକ୍ରି ହେଉଛି।